୨୬ ନମ୍ବର ଜାତୀୟ ରାଜପଥ କୋରାପୁଟ ଜିଲ୍ଲାବାସୀଙ୍କ ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼କୁ ସଂଯୋଗ କରୁଥିବା ଏହି ରାଜପଥ କୋରାପୁଟବାସୀଙ୍କ ଅର୍ଥନୈତିକ ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି। କିନ୍ତୁ ଏବେ ଏ ରାଜପଥର ସ୍ଥିତି ବେହାଲ। ଲୋକେ ଅତି ବିପଜ୍ଜନକ ଅବସ୍ଥାରେ ଏଥିରେ ଯାତାୟାତ କରୁଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଏ ରାସ୍ତାକୁ ଦେଖନ୍ତୁ, ଦେଖିଲେ ଲାଗୁଥିବ ବୋଧହୁଏ ଏହା କୌଣସି ଉପାନ୍ତ ଅଞ୍ଚଳର ରାସ୍ତା। ନା, ଏହା ହେଉଛି ବ୍ୟସ୍ତବହୁଳ ୨୬ ନମ୍ବର ଜାତୀୟ ରାଜପଥ। କୋରାପୁଟବାସୀଙ୍କ ଜୀବନରେଖା କୁହାଯାଉଥିବା ଏ ରାସ୍ତା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ସଂଯୋଗ କରୁଛି। କିନ୍ତୁ ଲଗାଣ ବର୍ଷା ଯୋଗୁଁ ଏ ରାସ୍ତାର ଅବସ୍ଥା ବେହାଲ। କୋରାପୁଟଠାରୁ ସୁନାବେଡ଼ା ମଧ୍ୟରେ ୧୦୦ରୁ ଅଧିକ ଖାଲ। ଲୋକେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ଅନେକ ସମୟରେ ଟ୍ରକ୍ ଚାଳକ ନିୟନ୍ତ୍ରଣ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ତ ନ କହିବା ଭଲ, କାହିଁକିନା ବର୍ଷରେ ଯାହା ବି କାମ ହେଉଛି ଦୁଇ ମାସ ବି ଯାଉନି। ରାସ୍ତା ଯାକ ଦେଖନ୍ତୁ, ମାନେ ବାଇକ୍ରେ ଗଲେ ଆମ ଅଣ୍ଟା ବଥା ବାହାରି ପଡ଼ୁଛି। ଆଉ ମାନେ ଯେ ପେସେଣ୍ଟ ଯାକୁ ବି ନେଇକିନା ଯାଉଛନ୍ତି ବହୁତ କ୍ରିଟିକାଲ ହେଉଛି। ମାନେ ହସ୍ପିଟାଲ ଯିବା ପୂର୍ବରୁ ନେଇକି ପୁରା ବଡି ପେନ୍ ପୁରା ହେଇଯାଉଛି। ଆଉ ଗାଡ଼ି ଯାକ ତ ଦେଖନ୍ତୁ, ଏ ଗାତ ପାଇଁ ପୁରା ଆକ୍ସିଡେଣ୍ଟ ହେଇଥାଉଛି ଆଜ୍ଞା।
ଆପଣ ଦେଖିପାରୁଥିବେ କୋରାପୁଟରୁ ସୁନାବେଡ଼ା ମଧ୍ୟରେ ୨୬ ନମ୍ବର ଏ ଜାତୀୟ ରାଜପଥର ଅସଂଖ୍ୟ ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଯେଉଁ ଗାତ ହେଇଛି ସୁନାବେଡ଼ାର କୋରାପୁଟରେ, ଏ ଏକ ମରଣଯନ୍ତା ପାଲଟି ଯାଇଛି। ଇଏ ଯେଉଁ ଦୁଇଟା ସହରକୁ ନେଇକରି ଅନେକ ଲୋକ ସରକାରୀ ବେସରକାରୀ ଅନେକ ସଂଖ୍ୟାରେ ଗାଡ଼ି ଚାଲୁଛି, ସ୍କୁଲ କଲେଜ ପିଲାମାନେ ଯାଉଛନ୍ତି, ଆମ୍ବୁଲାନ୍ସ ଯିବାରେ ଅନ୍ୟାନ୍ୟ ସବୁ ଜିନିଷରେ ବହୁତ ଅସୁବିଧା ହେଉଛି।
ରୋଡ଼ ତ ଭଲ ନାହିଁ, ରାସ୍ତା ଖରାପ ହୋଇଛି, ବହୁତ ଗड्ढା ହେଉଛି। ଆମର କଲିକତା ଘର, ଏଠି ଆଲୁ ନିଆଯାଇଥିଲା, ତ ରାସ୍ତା ଦେଖୁଛି ବିଶେଷ ବହୁତ ଗड्ढା ହୋଇଛି। ଆଗ 15-16 କିଲୋମିଟର ଗड्ढା ଅଛି ଓଡ଼ିଶା ରାସ୍ତାରେ, କୋରାପୁଟ ରାସ୍ତାରେ। ରାସ୍ତା ତ ବହୁତ ଗड्ढା ହେଇଛି, କିନ୍ତୁ ଗାଡ଼ି ଯାଇପାରେ ନା, ଜାମ୍ ଲାଗୁଛି, ଆଉ କ'ଣ କରିବ।
ଛତିଶଗଡ଼, କୋରାପୁଟ, ବିଶାଖାପାଟଣାକୁ ସଂଯୋଗ କରୁଥିବା ଏହି ରାଜପଥ ବିଜନେସ୍ କରିଡର ଭାବେ ପରିଚିତ। ସେଥିପାଇଁ ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଛୋଟ ବଡ଼ ଗାଡ଼ି ଚଳାଚଳ କରିଥାଏ। ରାସ୍ତାର ଏଭଳି ଦୟନୀୟ ସ୍ଥିତି ଦେଖି କୋରାପୁଟ ଜିଲ୍ଲା ପ୍ରଶାସନ ସହ ଜାତୀୟ ରାଜପଥ ବିଭାଗ ଅଧିକାରୀଙ୍କ ସହ ସଂଯୋଗ କରିଥିଲୁ ଆମେ। ନୂଆ ରାସ୍ତା ନିର୍ମାଣ ପୂର୍ବରୁ ରାସ୍ତା ମରାମତି କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଟେଣ୍ଡର ପ୍ରକ୍ରିୟା ସରିଛି, ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି ଜାତୀୟ ରାଜପଥ ସୁନାବେଡ଼ା ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ।
କୋରାପୁଟରୁ ସୁନାବେଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ଖରାପ ଅଛି, ସେ ଆକ୍ଚୁଆଲି ସେଇଟା ଆମର ଟେଣ୍ଡର ହେଇସାରିଲାଣି, ମାର୍ଚ୍ଚ ମାସରୁ ବି କାମ ଆୱାର୍ଡ଼ ହେଇଯାଇଛି। ଆଉ ଏଇଟା ଆମର EPC through, EPC project ଗୋଟେ, ସେ ବି କାମ ଟେକଅପ୍ କଲେଣି। ୱାଇଡେନିଂ ପ୍ରୋଜେକ୍ଟ ଗୋଟେ ଅଛି, ଆପଣଙ୍କର 1.5 ଇୟର୍ସର ପ୍ରୋଜେକ୍ଟ ଗୋଟେ ଅଛି, ସେଟା ସେମାନେ କରିବେ, ଟେକଅପ୍ କରିବେ, ଅଲରେଡ଼ି ଆୱାର୍ଡ଼ ହେଇସାରିଲାଣି।
ଆମକୁ ପର୍ଟିକୁଲାର ଷ୍ଟ୍ରେଚ୍ରେ ଗ୍ରିଭାନ୍ସ ଆସୁଛି, ସେଇଟା ଇମିଡ଼ିଏଟଲି ଆମେ NH ଡିଭିଜନକୁ ଜଣାଉଛୁ ଆଣ୍ଡ ତାଙ୍କ ତରଫରୁ ମଧ୍ୟ ପ୍ୟାଚ୍ ୱାର୍କ କରାଯାଉଛି। ବଟ୍ ଲାର୍ଜ ସ୍କେଲ୍ରେ ଏଣ୍ଟାୟାର ରୋଡ଼ର ଇମ୍ପ୍ରୁଭମେଣ୍ଟ କାମ ପାଇଁ ଅଲରେଡ଼ି ଟେଣ୍ଡର ହେଇକରି ଅଛି। ମନସୁନ୍ ସିଜନ୍ ସରିଲା ପରେ ସେ କାମ ଗୁଡ଼ାକ ଜଲ୍ଦି ସାରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କୋରାପୁଟର ଲାଇଫ୍ ଲାଇନ୍ କୁହାଯାଉଥିବା ବ୍ୟସ୍ତବହୁଳ ୨୬ ନମ୍ବର ଜାତୀୟ ରାଜପଥର ଯୁଦ୍ଧକାଳୀନ ଭିତ୍ତିରେ ମରାମତିର କରିବା ଆବଶ୍ୟକତା ରହିଛି। ତେବେ କେବେ କାମ ଆରମ୍ଭ ହେଉଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।